ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ବ୍ଲଗ୍କୁ। ଗତକାଲି ପ୍ରକାଶ ପାଇଛି ଫ୍ରେଣ୍ଡ, ଓଏସ୍ ବା ଓସିଏସ୍ର ରେଜଲ୍ଟ ଲିଷ୍ଟ, ଯେଉଁଟା ଫାଇନାଲ୍ ଲିଷ୍ଟ। ଆଉ ସମସ୍ତ କୃତକାର୍ଯ୍ୟ ହୋଇଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ହୃଦୟ ଭର୍ତ୍ତି ଭଲ ପାଇବା, ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ନିଜର ଯାହା ଏଥିକ୍ସ ପଢ଼ିକି ଯେତେବେଳେ ସେମାନେ ଏକ୍ଜାମ୍ ଦିଅନ୍ତି, ତା ପୂର୍ବରୁ ଏଥିକ୍ସ ପଢ଼ନ୍ତି ଆଉ ସେ ଏଥିକ୍ସକୁ ଜୀବନରେ ତାଙ୍କର ଚାକିରି କ୍ଷେତ୍ରରେ କାର୍ଯ୍ୟକାରୀ କରିକି ନିଜ ଜୀବନକୁ ଗତିଶୀଳ କରାନ୍ତୁ ଆଉ ପ୍ରଶାସନିକ କ୍ଷେତ୍ରରେ ଭଲ ଭଲ କାମ କରନ୍ତୁ, ଏଇଟା ହିଁ ସେମାନଙ୍କ ପ୍ରତି ଆଶା ରହିବ। ତ ଫ୍ରେଣ୍ଡସ୍, ଆଜିର ଷ୍ଟଡି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି ଯେ ମୋର ଆଜି ମର୍ଣ୍ଣିଂ ଆରମ୍ଭ ହୋଇଥିଲା ସକାଳ 6ଟାରେ ଆଣ୍ଡ କିଛିଟା ପ୍ରୋବ୍ଲେମ୍ ଯୋଗୁରୁ ମୁଁ ଆଜି ବେଣୁଷ ଉଠି ପାରିନଥିଲି। ତ ମୁଁ ଫଟାଫଟ ଗୋଟେ ଘଣ୍ଟା ଦେଢ଼ ଘଣ୍ଟାର ଗୋଟେ ଷ୍ଟଡି ରିଭିଜନ୍ ସ୍ଲଟ୍ ନେଇଥିଲି। ଆଣ୍ଡ କାହିଁକିନା ଲାଗୁଛି ଯେମିତି ମୋ ଆଖି ଆଗରେ ମୁଁ ଯେଉଁ 50 ଦିନର ଗୋଟେ ଟାର୍ଗେଟ୍ ବନେଇ ଦେଇକି ଆଖି ଆଗରେ ଯେଉଁ ରଖିଛି, ମୋତେ ଲାଗୁଛି ଯେମିତି ନୋଟିଫିକେସନ୍ ଆସିନି, କିନ୍ତୁ ମୋତେ ଲାଗୁଛି ଯେମିତି ସତେକି ମୋ ଏକ୍ଜାମ୍ ପାଖେଇ ଆସୁଛି। ତ ସେମିତି ଗୋଟେ ନିଜ ଭିତରେ କ୍ୟୁରିଓସିଟି ଆସିଯାଉଛି ବା ସେମିତି ଗୋଟେ ଫିଲ୍ ଆସିଯାଉଛି ଯେ ନାଇଁ, ଏକ୍ଜାମ୍ ପାଖେଇ ଆସୁଛି, ମୋତେ ସ୍ପିଡ଼ କରିବାର ଅଛି ମୋ ଗତିକୁ ବା ଷ୍ଟଡିକୁ ସ୍ପିଡ଼ କରିବାର ଅଛି। ତ ଫ୍ରେଣ୍ଡସ୍, ଫାଷ୍ଟ ବର୍ତ୍ତମାନ ମୁଁ ରିଭିଜନ୍ କରୁଛି ଯେଉଁ ୟୁନିଟ୍ 3ର ରସକଲ୍ଲୋଳ, ଆଉ ସେଇଟା ରିଭିଜନ୍ ସହିତ ମୋର ସର୍ଟ ନୋଟ୍ ମେକିଂ ଆଜି ହିଁ ସରିଯାଇଛି। ଆଉ ବର୍ତ୍ତମାନ ତାକୁ ଗୋଟେ ରାଉଣ୍ଡ ରିଭିଜନ୍ ମୋର ସରିଯାଇଛି କେବଳ ସେ ବର୍ତ୍ତମାନ ମୁଁ ତାକୁ ସେକେଣ୍ଡ ରାଉଣ୍ଡ ରିଭିଜନ୍ କରିବି ଆଉ ଅଦର ନୋଟ୍ ଯାହା ଅଛି ମୁଁ ତାକୁ ବନେଇବି। ତ ଫ୍ରେଣ୍ଡସ୍, ଯେଉଁମାନେ ଜାଣିନାହାନ୍ତି ମୁଁ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ତ SSB board ଦ୍ୱାରା ଯେଉଁ ଲେକ୍ଚରସିପ୍ ଏକ୍ଜାମ୍ ହୁଏ ବା ଲେକ୍ଚରସିପ୍ ଜବ୍ ଭ୍ୟାକେନ୍ସି ଆସେ, ମୁଁ ତା ପାଇଁ ପ୍ରିପେୟାର ହେଉଛି। ଆଣ୍ଡ ଯାହା ବି କମିଂ ନୋଟିଫିକେସନ୍ ଆସିବ, ମୁଁ ତା ପାଇଁ ହିଁ ପ୍ରିପେୟାର ହେଉଛି। ତ ଫ୍ରେଣ୍ଡସ୍, ଯେଉଁ ମୋର ବୁକ୍ ଲିଷ୍ଟ ପାଇଁ ଯେଉଁ ଅନେକ ଜଣ କୁହନ୍ତି, ତ ଯେହେତୁ ଏତେ ସାରା ବହି, ତାକୁ ସମୟ ଅଭାବରୁ ମୁଁ ତାକୁ ସବୁ କିଛି ପୁଣି ଅର୍ଗାନାଇଜ୍ କରିବାକୁ ପଡ଼ିବ, ତା'ର ଗୋଟେ ଭିଡ଼ିଓଜ୍ ବନେଇବାକୁ ହେଲେ ଲଙ୍ଗ୍ ଭିଡ଼ିଓ ହେଇଯିବ। ମୁଁ ବୁକ୍ ଲିଷ୍ଟ ଉପରେ ଗୋଟେ ଭିଡ଼ିଓଜ୍ ବନେଇଥିଲି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେ ଲିଙ୍କ୍କୁ ଯାଇକି ମୋର ବୁକ୍ ଯାହା ବି ଅଛି ଆପଣ ଭିଜିଟ୍ କରିନେବେ। ଅବଶ୍ୟ ସେଥିରେ ଟୋଟାଲ୍ କମ୍ପ୍ଲିଟ୍ ବହି ନଥିଲେ ବି ସୁଦ୍ଧା କିନ୍ତୁ ବହୁତ ଭଲ ବହି ତା ଭିତରେ ରହିଛି, ବହୁତ ଅଥେଣ୍ଟିକ୍ ବହି ତା ଭିତରେ ରହିଛି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ଯେଉଁ ସ୍ଲଟ୍ ଥିଲା, ରିଭିଜନ୍ ସ୍ଲଟ୍ କମ୍ପ୍ଲିଟ୍ କଲା ପରେ ମୁଁ ଯାଇଥିଲି, ବ୍ରେକ୍ ନେଇଥିଲି କିଛି ଘଣ୍ଟାର, ଯେଉଁଟାକି ମୋତେ ଗାଧୋଇବା, ଠାକୁର ପୂଜା କରିବା, ଖାଇବା, ଏସବୁ କାମ ଗୁଡ଼ାକ ସାରିଲି। ତା ସହିତ ରୋଷେଇର କିଛି ବି ମୁଁ ରୋଷେଇର ଅଧା ଅଧି ଜିନିଷ କରିଦେଇକି ପୁଣି ଆସିଲି ବହି ପାଖକୁ, କାହିଁକିନା ଯେଉଁ 50 ଡେଜ୍ର ଟାର୍ଗେଟଟା ନେଇଛି ନା, ମୋତେ ନିଜ ଭିତରେ ସେତିକି ଉତ୍ସାହ ଆସୁଛି, ନାହିଁ ମୋତେ ଏତିକି ଦିନ ଭିତରେ ଯାହା ବି ହେଇଯାଉ କିଛି ପାର୍ଟ କମ୍ପ୍ଲିଟ୍ କରିବାର ହିଁ ଅଛି। ଯେହେତୁ ସମୟର ଅଭାବ ରହୁଛି, ତେଣୁକରି ତାକୁ ଯେତେବେଳେ କାମ ବି ମୁଁ କରୁଛି, ଗୋଟେ ଟାଇମ୍ରେ କେମିତି ମଲ୍ଟିପୁଲ୍ କାମ କରିହେବ, ମୁଁ ସେଥିରେ ତା ଉପରେ ବି ଧ୍ୟାନ ଦେଉଛି। ତ ଏମିତି କରିକି ସମୟ ବଞ୍ଚେଇକି ନିଜ ଷ୍ଟଡ଼ିକୁ ଦେବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଏଠି ସେୟାର କରିବି ନିଶ୍ଚିତ ଭାବରେ ଯେ ମୋର ଏଇ ଯେଉଁ ଭିଡ଼ିଓ ବା ମୁଁ ଯେଉଁ ଲର୍ଣ୍ଣିଂ ଜର୍ଣ୍ଣିକୁ ଏଠି ସେୟାର କରୁଛି, ତ ମୁଁ ଏଇଥିପାଇଁ କରୁଛି, ଯେଉଁମାନଙ୍କ ପାଖରେ ଗୋଟେ ଷ୍ଟଡି ଆଟମସ୍ଫିୟର ରହୁନାହିଁ, ସମସ୍ତେ ଗୋଟେ କମ୍ଫର୍ଟ ଜୋନ୍ ଭିତରେ ବି ରହୁନାହାନ୍ତି, ବହୁତ ସାରା ଡିପ୍ଲୋମାଟିକ୍, ବହୁତ ସାରା ଗୋଟେ ନେଗେଟିଭ୍ ସିଚୁଏସନ୍ ଭିତରେ ଦେଇ ଗତି କରୁଛନ୍ତି ବା ତାଙ୍କର ପ୍ରିପାରେସନ୍କୁ ଜାରି ରଖୁଛନ୍ତି, ସେମାନଙ୍କ ପାଖରେ କିଛି ମୋରାଲ ବୁଷ୍ଟ ବା ମୋଟିଭେସନ୍ କିମ୍ବା ସେମାନଙ୍କୁ ଟିକେ ଷ୍ଟଡି ଆଟମସ୍ଫିୟର ଦେବା ହେଉଛି ମୋର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ତେଣୁକରି ମୁଁ ଭିଡ଼ିଓଜ୍ ଅପଲୋଡ଼ କରୁଛି। ତେଣୁ ଆଉ ଯେଉଁମାନଙ୍କୁ ଏ ଭିଡ଼ିଓଜ୍ କିଛି ଉପକାର ଆସୁନି, ଆପଣମାନେ ଯଦି ବି ସଜେସନ୍ରେ ପଳେଇ ଯାଉଛି, ଆପଣ ସ୍କିପ୍ କରି ପଳେଇ ଯାଆନ୍ତୁ, କିନ୍ତୁ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କର ଆବଶ୍ୟକତା ରହୁଛି ଏ ଭିଡ଼ିଓରେ, ଯଦି ଦେଖୁଛନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ 5 ଜଣ ହେଲେ ବି ମୁଁ ଖୁସି ଅନୁଭବ କରିବି, ଯଦି ସେମାନେ ନିଜର ସମସ୍ୟା ଭିତରେ ରହିକି ବି ସୁଦ୍ଧା ଯଦି ସେମାନେ ଚାହୁଁଛନ୍ତି ଯେ ନାଇଁ, ଜୀବନରେ କିଛି କରିବି ବୋଲି। ତ ଘରେ ପଶିକି ରହିଗଲେ କିମ୍ବା ସେଇ କାମରେ ଏସବୁରେ ରହିଗଲେ ଜୀବନଟା ସରିଯିବ। ତେଣୁ ତା ଭିତରୁ ବାହାରିକି ଯଦି କିଛି କରିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓ। ତେଣୁ ସେମାନେ ଯଦି 5 ଜଣ ବି କିଏ ଉପକୃତ ହେଇଥିବେ, ତାହେଲେ ମୋ ଭିଡ଼ିଓ ବନେଇବା ସାର୍ଥକ ହେଇଯିବ। ଆଉ ଏମିତି ବହୁତ ସାରା ଭଲ ଭଲ କମେଣ୍ଟ ମଧ୍ୟ ମୋ ପାଖକୁ ଆସେ ଆଉ ଆପଣମାନେ ନିଶ୍ଚିତ ଭାବରେ ମୋତେ ସେତେବେଳେ ଇନ୍ସପାୟାର ଲାଗେ, ନାହିଁ କେଉଁଠି ନା କେଉଁଠି ତ ମୋ ଭିଡ଼ିଓ କାହା ପାଇଁ ଉପକୃତ ହେଉଛି। ଆଉ ଯେଉଁମାନଙ୍କ ପାଇଁ ହେଉନି, ଆପଣମାନେ ଦୟାକରି ସ୍କିପ୍ କରିଯିବେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ମୁଁ ବିଶ୍ୱାସ କରେ ଉଭୟ ପୁଅ ଆଉ ଝିଅ ଇନକମ୍ କରିବା ଦରକାର। ଆଉ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ କେବଳ ଘର ଭିତରେ ରହିକି ରୋଷେଇ କରିବା ଆଉ ଛୁଆ ସମ୍ଭାଳିବା ବୋଲି ତାକୁ ଯଦି ମାନସିକତା ରଖାଯିବ, ତାହେଲେ କେବେ ବି ଆମ ଦେଶର ଅର୍ଥନୀତି ଅଗ୍ରଗତି ହେଇପାରିବ ନାହିଁ। ତେଣୁ ଏଠି ମେଲ୍ ଫିମେଲ୍ ଉଭୟ ଏଠି ଇନକମ୍ କରିବା ଦରକାର, ଉଭୟ ଏଜୁକେଟେଡ଼ ହେବା ଦରକାର, ଉଭୟ ସମସ୍ୟା ସହିତ ଲଢ଼ିବା ଦରକାର।
ତ ଫ୍ରେଣ୍ଡସ୍, ମୋର ଷ୍ଟଡି ମୁଁ 12:30ରେ, 12:20ରେ ମୁଁ ପୁଣି ପଳେଇ ଆସିଲି, ଯାହା ଆଉ ପେଣ୍ଡିଂ ଥିଲା ରୋଷେଇବାସ। ତ ଆଜି ମୁଁ ମସରୁମ୍ର ଯେଉଁ ବେସର ବନେଇଥିଲି, ତା ସହିତ ଡାଲି, ତା ଆଉ ଗୋଟେ ଭଜା, ଏମିତି କିଛି। ଆଉ ମୁଁ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି ରୋଷେଇରେ, 2ଟା 3ଟାରୁ ମୁଁ ଅଧିକା ରୋଷେଇ ବନେଇବି ନାହିଁ ବୋଲି ହଜବେଣ୍ଡକୁ କନଭିନ୍ସ କରେଇଦେଇଛି। ତେଣୁକରି ମୋତେ ରୋଷେଇରେ ଫଟାଫଟ ଟିକେ ଜଲ୍ଦି ମୁଁ ଅବଶ୍ୟ ହେଇଗଲିଣି। ତ ତେଣୁକରି ରୋଷେଇ ଜଲ୍ଦି ସାରିଦେଲା ପରେ ମୁଁ ପୁଣି ସେକେଣ୍ଡ ହାଫ୍ରେ ଯେମିତି ମୁଁ ଷ୍ଟଡି କରେ, ମୁଁ ନିଶ୍ଚିତ ଭାବରେ ପୁଣି ଷ୍ଟଡି କରିବି। ତ ଫ୍ରେଣ୍ଡସ୍, ମୋର ସମସ୍ତ କାମ ସରିଗଲା ଆଉ ବର୍ତ୍ତମାନ ଦେଖନ୍ତୁ ହେଇଛି 1:50 ହେବ। ତ ଏଇ ସମୟରେ ବି କିଏ ପଢ଼ୁଛନ୍ତି ନ ପଢ଼ୁଛନ୍ତି ମୁଁ ଜାଣିନି, କିନ୍ତୁ ମୋତେ ତ ସମୟ ବଞ୍ଚେଇବାର ଅଛି। ଆଉ ମୋତେ ଯେକୌଣସି ସମୟରେ ମୋ ବେବି ଯେତେବେଳେ ଶୋଇଯାଉଛି, ସେ ଟାଇମ୍ଟା ଯେଉଁ ଟାଇମ୍ ହେଇଥାଉ ନା କାହିଁକି, ମୋତେ ପଢ଼ିବାର ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଏଠି ସେୟାର କରିବି ନିଶ୍ଚିତ ଭାବରେ ଯେ ଗୋଟେ ଜବ୍ ଆସ୍ପିରାଣ୍ଟ ମୁଁ ବି, ତେଣୁ ମୋର ବି କହିବାର ହକ୍ ଅଛି ଆଉ ସେତିକି ଅଧିକାର ଅଛି ଯେ ଗୋଟେ କେଉଁଠି ଯେତେବେଳେ କରପ୍ସନ୍ ହେଉଛି, ନିଶ୍ଚିତ ଭାବରେ ମୋ ମନ ଆନ୍ଦୋଳିତ ହେଉଛି ଆଉ କ୍ରୋଧିତ ଆସୁଛି, ରାଗ ଆସୁଛି ମନ ଭିତରେ, କାହିଁକି ଏ କରପ୍ସନ୍ ହେଉଛି ଆଉ କିଏ କରୁଛି। ଆକ୍ଚୁଆଲି ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ନିଶ୍ଚିତ ଭାବରେ ଏହା କହିବି ଯେ କେଉଁଠି ନା କେଉଁଠି ଷ୍ଟୁଡେଣ୍ଟମାନଙ୍କର, ଯେଉଁ ଆସ୍ପିରାଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ଭୁଲ ରହୁଛି। ଯଦି ଗୋଟିଏ କଥା କୁହନ୍ତୁ, ଯଦି ମୁଁ ବିକ୍ରି ନହେବି, ମନେକର ଯେଉଁ ମୋତେ କେହି ଅଫର୍ କରୁଛି, ମୋତେ କେହି ଅଫର୍ କରିବ କିମ୍ବା ମୁଁ କାହା ପାଖରେ ଯାଇ ପହଞ୍ଚିବି, ଓକେ, ଏଇ ଦୁଇଟା ଜିନିଷ ତ ହେବ ନା। ତେଣୁ ଯଦି ମୁଁ କାହା ପାଖରେ ନ ପହଞ୍ଚିବି ବା ମୋତେ କେହି ଅଫର୍ ନ କଲେ ମୁଁ ତାକୁ କ'ଣ କରିବି, ଆଭଏଡ଼ କରିବି, ତାହେଲେ କ'ଣ ସତରେ କରପ୍ସନ୍ ହେବ କି? ତେଣୁ ଏଠି ସତର୍କ ହେବାର ଯଦି ଅଛି, ଏଠି କ୍ୟାଣ୍ଡିଡେଟ୍ ମାନଙ୍କୁ ସତର୍କ ହେବାର ଅଛି, ଏଠି ଆସ୍ପିରାଣ୍ଟ ମାନଙ୍କୁ ସତର୍କ ହେବାର ଅଛି। ସେମାନେ ମାଇଣ୍ଡ ସେଟ୍ କରିବା ଦରକାର ଯେ ଆମେ ଇମାନଦାର ଭାବରେ ଚାକିରି ପାଇବୁ, ଆମେ ହକ୍ରେ ପଢ଼ିବୁ। ଆଉ ଗୋଟେ କଥା ଏଇଠି ସେୟାର ବି କରିବି ନିଶ୍ଚିତ ଭାବରେ, ଆଗକୁ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି, ସେଠି ସାର୍ଟିଫିକେଟ୍ ଗଦା ଗଦା ଥିଲେ କିଛି କାମକୁ ଲାଗିବନି। ଯଦି ଆପଣ ଆମ ପାଖରେ ସ୍କିଲ୍ ନାହିଁ, ଆମ ପାଖରେ ଅପଡ଼େଟ୍ ନଲେଜ୍ ନାହିଁ, ଆମେ ଯଦି ସେ ଯାହା ଆମକୁ ଆସୁଛି ପରିବର୍ତ୍ତନ ହେବାର, ଯଦି ଆମେ ତାକୁ ସାଙ୍ଗେ ସାଙ୍ଗେ ଆଡପ୍ଟ ନ କରୁଛନ୍ତି, ତାହେଲେ ଆମେ ସେଠି ଜବ୍ କରିଦେବା ସିନା, କିନ୍ତୁ ତିଷ୍ଠି ପାରିବାନି। ତେଣୁ ନିଜକୁ ସ୍କିଲ୍ଡ କରିବା ହେଉଛି ବଡ଼ କଥା। ତେଣୁ ଆମେ ଯେଉଁ ଏଇ କରପ୍ସନ୍ କରିକି ଯଦି କିଏ ଜବ୍ଟେ ହାତେଇ ନେବ, ଲାଭ କ'ଣ? କେବଳ ଭଲରେ ଚଳିଯିବ, ଆଉ କିଛି ବି ଲାଭ ହେବନି। ତେଣୁ ଗୋଟେ ବିବେକକୁ ମାନେ ବଳି ଦେଇକି ସେଠି ଗୋଟେ ଚାକିରି କରିଗଲେ ସେଟା କିଛି ବି ବଡ଼ କଥା ନୁହଁ କି କିଛି ମହାନ କଥା ନୁହଁ। ତେଣୁ ଏଠି ସମସ୍ତ ଶିକ୍ଷିତ ଯୁବପିଢ଼ିଙ୍କୁ ଏଠି ନିଜ ଭିତରେ ପ୍ରତିଜ୍ଞାଶୀଳ ହେବା ଦରକାର ଯେ ନାଇଁ, ଆମେ ଇମାନଦାର ଭାବରେ ସଚ୍ଚା ମେହନତ କରିକି ଆମେ ଜବ୍ ପାଇବୁ। ଯେତେବେଳେ ସେଇ ମାଇଣ୍ଡ ସେଟ୍ ସମସ୍ତଙ୍କର ରହିବ, ତାହେଲେ କାହିଁକି କରପ୍ସନ୍ ହେବ? ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଇଭିନିଂ ସ୍ଲଟ୍ ଆଣ୍ଡ ମୁଁ ଚାହା ଫାହା ପିଇ ପୁରା ଫ୍ରେଶ୍ ହେଇକି ମାଇଣ୍ଡ ପୁରା ବହୁତ ରିଲାକ୍ସ ଅଛି ଆଣ୍ଡ ମୋ ପୁଅ ଟିଭି ଦେଖୁଛି। ମୁଁ ବର୍ତ୍ତମାନ ଏଇ ସମୟଟାକୁ ଭଲ ଭଲ ଭାବରେ ହିଁ ଷ୍ଟଡ଼ିକୁ ଦେଇଦେବି। ନିହାତି ଭାବରେ 2 ଘଣ୍ଟା, 9ଟା ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ଏଇ ଷ୍ଟଡ଼ିଟାକୁ କମ୍ପ୍ଲିଟ୍ କରିବି। ତ ପୁଣି ଆସିବି ଆଉ ଗୋଟେ ପ୍ରଡକ୍ଟିଭ୍ ଷ୍ଟଡି ଭ୍ଲଗ୍ ନେଇକି। ସେତେ ରହିବା ପୂର୍ବରୁ ଏହା କହିବି ଯେ ଆପଣମାନେ ସତରେ ବହୁତ ପରିଶ୍ରମ କରନ୍ତୁ ଆଉ ସବୁ ସଫଳତାକୁ ଆପଣ ଛୁଇଁ ଯାଆନ୍ତୁ। ଏଇଟା ହିଁ ମୋର ସବୁବେଳେ କାମନା ରହିବ। ପୁଣି ଆସିବି ଆଉ ଗୋଟେ ପ୍ରଡକ୍ଟିଭ୍ ଷ୍ଟଡି ଭ୍ଲଗ୍ ନେଇକି। ସେତେ ପର୍ଯ୍ୟନ୍ତ ରହୁଛି। Take care, love you all.